Welcome to my new vlog. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ, ଫାଷ୍ଟ ଯିବା କିଚେନ୍କୁ, ଦେଖିବା ଆଜି କ'ଣ ସ୍ପେଶାଲ୍ ଅଛି। ସେଇଟା ବି ଆଜି ତ ସଣ୍ଡେ, ସଣ୍ଡେରେ ନିଶ୍ଚିନ୍ତ କିଛି ସ୍ପେଶାଲ୍ ଥିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଆଜିର ସ୍ପେଶାଲ୍ ରେସିପି ପାଇଁ ଏଇଠି ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇଠି ମୁଁ ପିଆଜ କାଟି ଦେଇଛି, ଆଳୁ ଭାଜିକି ରଖିଦେଇଛି, ଆଉ ଏଇଠି ମାଛ ଭଜା ବି ହେଇସାରିଲାଣି। ଆଜିର ସ୍ପେଶାଲ୍ ରେସିପି କିନ୍ତୁ କଙ୍କଡ଼ା ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କଙ୍କଡ଼ାକୁ ଭାଜିବାକୁ ବସେଇ ଦେଇଛି। ଏଥିରେ ଆମେ ଟିକେ ଲୁଣ ହଳଦୀ ଦେଇଦେବା। ଏଥିରେ ଟିକେ ଲୁଣ ହଳଦୀ ଦେଇଦେଇକି ଏଟାକୁ ଭାଜିଦେବା, ଭଲସେ ଟିକେ ଭାଜିଦେବା। ତେଲଟା ଗରମ ହେଇଗଲାଣି, ତା ଦେହରେ ଟିକେ ଚିନି ଆଡ଼୍ କରିଦେବା ବାସ୍ କଲର୍ ପାଇଁ। ଚିନିଟା ରେଡ୍ ହେଇଗଲାଣି, ତ ଆମେ ତା ଦେହରେ ପିଆଜ
You looking so beautiful. You're looking very, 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 very beautiful. ଏଇଟା କ'ଣ କରୁଛ? ଟିକେ ଏକ୍ସପ୍ଲାନେସନ୍ ଦେଇପାରିବ?
କଙ୍କଡ଼ା ତରକାରୀ।
ଏଥିରେ କେତେ କ'ଣ ପଡ଼ିବ? ଏଥିରେ କେତେ କ'ଣ ସବୁ ଜିନିଷ ପଡ଼େ?
ସେଇଟା ହିଁ ତ ଦେଖାଉଛି ଭିଡ଼ିଓଟା, ଆଉ କ'ଣ, ସେଇଟା ହିଁ ଦେଖାଉଛି।
ତମ ପାଟିରେ କହିଦିଅ ଇନଗ୍ରେଡିଏଣ୍ଟ।
ମନେ ପଡ଼ିବନି, ଗୋଟେ ଦିଟା ଛାଡ଼ିଦେବି। ଯେମିତି ଦେଖେଇଲେ ସବୁ ଜିନିଷ ପରଫେକ୍ଟ ବନେଇଦେବି। ଆଉ ଆପଣମାନେ ବି ନିଶ୍ଚିତ ଘରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା।
ନିଶ୍ଚୟ ଜଣେଇବେ।
ନ କହିଲେ ଜାଣିପାରିବେ। ଏଠି ମସଲାଟା କଷେଇ ହେଇଗଲାଣି, ତ ତାପରେ ଆମେ କଙ୍କଡ଼ାଟାକୁ ଆଡ଼୍ କରିଦେବା। ଆଉ ଭଜା ହେଇକି ରଖା ହେଇଥିବା ଆଳୁ ଆଉ ସାରୁକୁ ପକେଇଦେବା।
କଙ୍କଡ଼ାଟା ଅଲରେଡ଼ି କଷେଇ ହେଇଗଲାଣି ଭଲସେ। ତ ଆମେ ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ଆଡ଼୍ କରିପାରିବେ। ଆମର ଏ ଘରେ ଯେହେତୁ ସମସ୍ତେ ବହୁତ ପାଣିଆ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତ ସେଇଥିପାଇଁ ଟିକେ ଅଧିକା ଏଠି ପାଣି ଦେବି। ତ ଏଇଟାକୁ ଟିକେ ଘୋଡ଼େଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ମୁଁ ଏବେ ରୋଷେଇ ସାରିକି ଆସିଗଲି, ବନେଇକି ଆସିଯାଇଛି। ଇଭାନଙ୍କ ବାବା ବି ଖାଇସାରିଲେଣି, ଲଞ୍ଚ କରିସାରିଲେଣି। ଇଭାନକୁ ଏବେ ମୁଁ ତାର ଲଞ୍ଚ କରେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ରୋଷେଇ କରିକି ଆସିଗଲି ଇଭାନକୁ ଗାଧୁ କରିବା ପାଇଁ। ଆଉ ଇଭାନ ଏଇଠି ଖେଳୁଛନ୍ତି ଲୋରା ବାପାଙ୍କ ସହିତ। ଆଉ ଲୋରା ବାପା ଏଇଠି ଗୋଟେ କୁନି ହାଉସ୍ ବନେଇ ଦେଇଛନ୍ତି। ଯାଅ ଯାଅ ଯାଅ, ତମ ହାଉସ୍ ଭିତରକୁ ଯାଅ। ଲୋରା, ଟିକେ ସାଇଡ଼୍ ହେଲ। ଏ ବେବି କାଇ କୁନି ହାଉସ୍ ଭିତରେ ବସିଛନ୍ତି ବେବି। ଏପଟକୁ ସାଇଡ଼୍, ଏପଟକୁ, ଏପଟକୁ। ହଁ, ଏ ହେଇ ତ ବେବି। ଆଉ ଏ କୁନୁ ବେବି, କୁନି ହାଉସ୍
ସୁନା, କୁନି ହାଉସ୍ ଭିତରେ ବେବି ବସିଛନ୍ତି କି? ହଳ ହଳ ହଳ।
ହେ ବୋଉ, ମୋ ଧନର ଆଜବେଷ୍ଟ ଗଳି ପଇଲାଣି। ହେ ବୋଉ, ଡେଞ୍ଜର ଲୋ, କଣ କରିବି ନା?
କୁନୁ, କୁନୁ, ତମେ ଶୋଇଛ? ଶୋଇପଡ଼, ଶୋଇପଡ଼। ଏଇ ଦେଖନ୍ତୁ, ଇଭାନ ତାଙ୍କର ଆଖି ମୁଜିକି ଶୋଇଛନ୍ତି କୁନୁ ହାଉସରେ। ଉଠିଗଲ? ହଉ, ଆଉ ଥରେ ଶୋଇପଡ଼।
ତ ଆମମାନେ ଲଞ୍ଚ ସାରିକି ଟିକେ ରେଡ଼ି ହେଇଯାଇଛୁ ବାହାରକୁ ଯିବା ପାଇଁ। ଇଭାନକୁ ଆକ୍ଚୁଆଲି ଟିକେ ଖେଳିବାକୁ ନେବାର ଥିଲା। ସେ ଟିକେ ବହୁତ ଦିନ ହେଲାଣି ଯାଇନି, ତ ତାକୁ ବି ଟିକେ ମାଇଣ୍ଡ ଫ୍ରେଶ୍ କରିବା ଦରକାର। ତ ନେଇକି ଯିବୁ ଆମେ ଇଭାନକୁ ଏବେ ଏସ୍ପ୍ଲାନେଟ୍, ତାକୁ ଟିକେ ଖେଳେଇବୁ ଆଉ ଆମର ବି ସପିଂ ହେଇଯିବ। ତ ଚାଲ। ଏଇଠି ରେଡ଼ି ହେଇଯାଇଛନ୍ତି, ବାବା ସୁଜ୍ ପିନ୍ଧେଇ ଦେଉଛନ୍ତି ନା ସୁନା? ହଉ, ବାଏ କହିଦିଅ ସମସ୍ତଙ୍କୁ। ଇଲୁ ମାଲକି ଫେସ୍। ସବସ୍କ୍ରାଇବ୍ କର, ସେଇଟା କହୁଛି, ଜାଣିଛ ନା ଭାଇ? ଏମିତି ଏମିତି କହୁଛି, ସବସ୍କ୍ରାଇବ୍ କର। ମୁଁ ଏମିତି କହୁନି ଲାଇକ୍ କର, ସେଇଟା କହୁଛି ଏମିତି, ଲାଇକ୍ କର, ସବସ୍କ୍ରାଇବ୍ କର। ହଉ, ସମସ୍ତେ କରିଦେବେ, ଠିକ୍ ଅଛି? Thank you କହିଦିଅ ସବୁ ଏକ୍ସପ୍ରେସନରେ। ଏଇଠି ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ। ଏଇଠି ଇଭାନ ଆସିକି ପହଞ୍ଚିଗଲେ ଏସ୍ପ୍ଲାନେଡ଼ରେ। ଆଉ କେତେ ଏକ୍ସାଇଟେଡ଼ ଦେଖନ୍ତୁ, ଇଭାନ ନାଚି ନାଚି ଯାଉଛନ୍ତି।
ଏଇଟା ନୂଆ ହେଇଛି ଏବେ।
କୋଉଟା? ପ୍ଲେନ୍ଟା ହିଁ ତ, ପ୍ଲେନ୍ଟା ହିଁ ତ।
ନୂଆ ଆସିଛି ବା।
ଆମେ ଏଠି ଏବେ ଆସିଗଲୁ ଟୋନିଲ୍ୟାଣ୍ଡ, ଇଭାନକୁ ଖେଳିବା ପାଇଁ ପ୍ଲେ ଜୋନ୍କୁ। ତ ଚାଲନ୍ତୁ ଦେଖିବା ଇଭାନ କ'ଣ କ'ଣ ମସ୍ତି କରୁଛନ୍ତି। ଏଇଠି ଇଭାନଙ୍କ ବାବା ଟିକେଟ୍ କରୁଛନ୍ତି। ଇଭାନ ପ୍ଲେ ଜୋନ୍କୁ ଯିବେ ତ ତା'ର ଟିକେଟ୍ ଦରକାର ହୁଏ, ତ ସେଥିପାଇଁ ବାବା କରୁଛନ୍ତି ଟିକେଟ୍। ଆଉ ଆମେ ଏଇଠି ଇଭାନ ଆଉ ମୁଁ ୱେଟ୍ କରୁଛୁ। ଜଲ୍ଦି ଜଲ୍ଦି ଟିକେଟ୍ ଆସିଗଲେ ଆମେ ବସ୍ ଯିବୁ ଭିତରକୁ।
ଏଇ।
ଇଭାନ ବସିଯାଇଛନ୍ତି କାରରେ। ସୁନା, ତମେ କାରରେ ବସିଛ? ଗି କରିଦିଅ, ପିଁ ପିଁ କରିଦିଅ। Jump, jump, jump! Ivan is jumping here. Jump, jump, jump. Fast, fast, fast. Good boy. Jump, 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 jump. Quick, quick, quick. ସୁନା, କ'ଣ ବନଉଛ? ଆମକୁ ଟିକେ ଉପରକୁ ନେଇଯାଆନ୍ତୁ ନା, ସ୍ଲାଇଡିଂ କରେଇ ଦିଅନ୍ତୁ। Wow, good boy. ବନାଅ, ଏଇଠି ବନାଅ ସୁନା, ଫିଶ୍ ବନାଅ। ଫିଶ୍ ଏମିତି ବନାଅ। ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ। ଏମିତି ଦେଖ, ଏମିତି, ଏମିତି, ଏମିତି। ଏଇଠି ଥୁଅ, ଏଇଠି ଏମିତି ରଖ, ଏଇଠି ଏମିତି କର। ହେଲା, ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ ମ, ଏଇ ଦେଖ, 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 ବନିଗଲା। ତମେ ବନାଅ, ତମେ ଏଇ କ୍ରାବ୍ ବନାଅ, କ୍ରାବ୍। ସେଥିରେ ଥୁଅ ଏମିତି। ରୁ ଆଗେ ଥୁଅ ଭଲସେ, ଆଗ ଥୁଅ ଭଲସେ। ଏଇଠି ଇଭାନ ଖେଳିକି ଆସିଗଲେ ହାମୁ କରିବା ପାଇଁ। ଏଇ ସୁନା, ବସ, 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 ବସ। ସେ ମମି ନୁହେଁ। ଇଭାନ ଏଇଠି ଗୋଟେ ଝିଅ ପିଲାକୁ ଦେଖିକି କହୁଛନ୍ତି କି ସିଏ ହେଲା ମମି। ମମି ନୁହେଁ ସିଏ, ମମି ଆମ ଘରେ ଅଛନ୍ତି। ନୋ, ନୋ, ମମି ତ ଘରେ, ମମି ଘରେ ଅଛନ୍ତି, ଡାଡିଙ୍କ ପାଖରେ ଅଛନ୍ତି ମମି। ଜାଣିଲ? କହିଦିଅ ଓକେ, କହିଦିଅ ଓକେ, କହିଦିଅ। ଯେହେତୁ ଉପରେ ଥିଲା ବହୁତ ସାରା ଭିଡ଼, ତ ଆମେ ଆସିଗଲୁ ପୁଣି ମ୍ୟାକ୍ସକୁ। ସପିଂ ସାରିକି ଯାଇକି ବାହାରେ ଖାଇବୁ। ଆମେ ଏବେ ଏସ୍ପ୍ଲାନେଡ଼ରୁ ବାହାରୁଛୁ ଆଉ ଇଭାନଙ୍କର ଖେଳି ଖେଳି ହେଲା ପୁଣି ପୁରା ବେହାଲ। ଇଭାନ ଏଇଠି ପୁରା ଶୋଇବା ଶୋଇବା ହେଲେଣି। ତ ବସ୍, ଏବେ ଆମେ ବାହାରୁଛୁ ଏସ୍ପ୍ଲାନେଡ଼ରୁ।
ଏଇଠି ଆମେ ଆସିଗଲୁ ଟିକେ ମୋମୋ ଖାଇବା ପାଇଁ। ଏଇଠି ମୋ ହଜବେଣ୍ଡ ଯାଇଛନ୍ତି ମୋମୋ ଆଣିବା ପାଇଁ।
କଣ ବାନ୍ତି ବାନ୍ତି ଲାଗିଲା ଏଗୁଡ଼ା ଖାଇଲା ବେଳକୁ।
ତ ଆମେ ଆସିକି ପହଞ୍ଚିଗଲୁ। ମୁଁ ଆକ୍ଚୁଆଲି ଏସ୍ପ୍ଲାନେଡ଼ରୁ ଆସିକି ଇଭାନକୁ ଖୁଆଇକି ଯାଇଥିଲୁ ଆମେ ଆକ୍ଚୁଆଲି ଟିକେ ହସ୍ପିଟାଲ। ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ଫୋନ୍ରେ ବିଲକୁଲ ଚାର୍ଜ ବି ନଥିଲା ଆଉ ବହୁତ ତରତର ହେଇକି ବି ଯିବା ପାଇଁ ପଡ଼ିଲା, କାହିଁକିନା ଇଭାନ ବହୁତ କାନ୍ଦୁଥିଲେ। ତାଙ୍କୁ ଯେହେତୁ ତାଙ୍କ ମାମୁଁ ଘରେ ଛାଡ଼ିକି ଗଲି, ତ ଯେହେତୁ ମୁଁ ରେଡ଼ି ହେବାର ଇଭାନ ଦେଖିଛନ୍ତି, ତ ସେ ଭାବିଲେ କି ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ତ ସେଥିପାଇଁ ଇଭାନ ବହୁତ ଜୋରସେ କାନ୍ଦୁଥିଲେ। ସେଥିପାଇଁ ଆମେ ବସ୍ ଜଲ୍ଦି ଜଲ୍ଦି ତରତରରେ ଯାଇକି ପୁଣି ଆସିକି ଇଭାନକୁ ଏବେ ନେଇକି ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ତ ସେଥିପାଇଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଜଣେଇ ଦିଏ କି ମୁଁ ଭିଡ଼ିଓ ତ ବନେଇ ପାରିନି। ତ ଚାଲନ୍ତୁ ଦେଖିବା କ'ଣ କରୁଛୁ। ଏଇଠି ଦେଖନ୍ତୁ, ରାତି ଆସିକି 11:30 ହେଲାଣି ଆଉ ଇଭାନ କରୁଛନ୍ତି ମୋର ମେକଅପ୍। ଏପଟେ ବୋପା, ମେକଅପ୍ ମ୍ୟାଟଟା ଟିକେ ହାର୍ଡ ରହୁଛି। ଇଲୋ ବୋପା, ନିଜେ ହେଇଯାଉଛି ମେକଅପ୍। ଏଇଠି ଇଭାନ ଦେଖନ୍ତୁ, ଆଜି ତାଙ୍କ ଡଗ୍କୁ ଧରିକି ଶୋଇବେ, ସେଥିପାଇଁ ଆସିକି ରେଡ଼ି ହେଇଗଲେଣି ଶୋଇବା ପାଇଁ। ଧନ, ତମ ଡଗ୍କୁ ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ଏପଟକୁ ଦେଖାଅ, ତାଙ୍କ ଫେସ୍ଟା ଏପଟକୁ କର। ଗୁଡ୍ ବୟ। ଏଇଟା ଇଭାନଙ୍କ ଡଗ୍। ତାଙ୍କୁ ଆବା କରିଦିଅ ଧନ, ଟିକେ ଗେହ୍ଲା କରିଦିଅ, ତାଙ୍କୁ କାଖେଇ ଦିଅ। ଆହା। ହେ ହେ ହେ। ହଉ, ସମସ୍ତେ ଦେଖିଦେଲେ, କହିଲେ ବ୍ୟୁଟିଫୁଲ୍। ତମେ ଆଜି ତାଙ୍କୁ ବେବି ନା ତମ ଫ୍ରେଣ୍ଡ, ତାଙ୍କୁ ନେଇକି ଯାଅ, ଶୋଇବ। ଚାଲ ଚାଲ ଚାଲ, ତମ ଜାଗାକୁ ଚାଲ। ବ୍ଲାଙ୍କେଟ୍ ତାଙ୍କୁ ଟିକେ ଘୋରେଇ ଦିଅ, ଶୋଇପଡ଼ିବା। ହଁ, ବ୍ଲାଙ୍କେଟ୍ ଘୋରେଇ ଦିଅ। ସେଟା କୁନୁ ବେବିଙ୍କ ବ୍ଲାଙ୍କେଟ୍। ଏଟାକୁ ଏଣ୍ଡ କରିଦେବା ନା? ତ ଆପଣମାନେ ତ ଦେଖିଲେ ଆମର ପୁରା ଦିନ କେମିତି ଗଲା, ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆଉ ଇଭାନକୁ ଢେର ସାରା ବ୍ଲେସିଂସ୍ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye.